ମାତ୍ର 10 ମିନିଟରେ ଅଣ୍ଟା, ଆଣ୍ଠୁ, ଗୋଇଠି, ଗଣ୍ଠି ଦରଜକୁ ଗାୟବ କରିଦେବ କେବଳ ଏହି ଚମତ୍କାରୀ ପତ୍ର। ଜାଣନ୍ତୁ କିପରି କରିବେ ଏହାର ବ୍ୟବହାର। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କେବଳ ଗୋଟିଏ ପତ୍ର ଆପଣଙ୍କର ଅତି ପୁରୁଣା ଅଣ୍ଟା, ଗୋଇଠି, ଆଣ୍ଠୁ ଓ ଗଣ୍ଠି ସ୍ଥାନରେ ହେଉଥିବା ବ୍ୟଥାକୁ କିଛି ମିନିଟରେ ଭଲ କରିଦେବ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଅରଖ ଗଛ ବିଷୟରେ କହିବାକୁ ଯାଉଛୁ, ଯାହା ଘର ଆଖପାଖରେ ଯେକୌଣସି ବୁଦା ସ୍ଥାନରେ ଦେଖିବାକୁ ମିଳିଥାଏ। ଅତି ସାଧାରଣ ଦେଖାଯାଉଥିବା ଏହି ଗଛଟି ଆୟୁର୍ବେଦିକ ଗୁଣରେ ଭରପୁର ଅଟେ। ପ୍ରାଚୀନ କାଳରୁ ଅନେକ ରୋଗର ଔଷଧି ଭାବେ ଏହାକୁ ଉପଯୋଗ କରାଯାଇଥାଏ। ତେବେ ଏହି ପତ୍ରର ରସରେ କିଛି ଏଭଳି ରସାୟନ ରହିଛି, ଯାହା ହାଡ଼ ଓ ଗଣ୍ଠି ସ୍ଥାନ ଆଦି ଦରଜକୁ ଭଲ କରିଦିଏ। କିନ୍ତୁ ବହୁତ ସାବଧାନତାର ସହ ଏହି ପତ୍ରର ଉପଯୋଗ କରିବା ଆବଶ୍ୟକତା ରହିଛି, କାରଣ ଏହି ପତ୍ରରୁ ନିର୍ଗତ ହେଉଥିବା କ୍ଷୀରକୁ ବିଷାକ୍ତ ବୋଲି କୁହାଯାଏ। ଏହା ଆପଣଙ୍କ ଆଖିରେ ପଡ଼ିଲେ ଅନ୍ଧ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଚେହେରାଠାରୁ ଦୂରେଇକି ଏହାକୁ ଆପଣ ବ୍ୟବହାର କରନ୍ତୁ। ଗଣ୍ଠି ଦରଜ ସମସ୍ୟା ଦୂର କରିବା ପାଇଁ ଅରଖ ଗଛର ପତ୍ର ଖୁବ୍ ଉପଯୋଗୀ ଅଟେ। ଏହା ସହ ଏହାର ଫୁଲ ଏବଂ ଚେର ମଧ୍ୟ ଖୁବ୍ ଉପଯୋଗୀ ଅଟେ। ଗୋଡ଼, ହାଡ଼, ଗଣ୍ଠି ବ୍ୟଥା ହେଉଥିଲେ ବା ଫୁଲିଥିଲେ ଏହି ଗଛର ଖୁବ୍ ଉପଯୋଗୀ ହୋଇଥାଏ। ଏହି ଗଛର ପତ୍ରକୁ ସାବଧାନତା ପୂର୍ବକ ତୋଳି ଭଲ ଭାବରେ ଧୋଇ ଦିଅନ୍ତୁ ଓ ସେଥିରୁ ଅଳ୍ପ ପେଷ୍ଟ ପ୍ରସ୍ତୁତ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଘରର ରୋଷେଇ ପାଇଁ ବ୍ୟବହୃତ ହେଉଥିବା ପାତ୍ରରେ ଏହାକୁ ବିଲକୁଲ ବି ପ୍ରସ୍ତୁତ କରନ୍ତୁ ନାହିଁ। ତେବେ ଏହି ପେଷ୍ଟର ଅଳ୍ପ ଲୁଣ ମିଶାଇ ଆପଣଙ୍କ ଶରୀରର ଦରଜ ହେଉଥିବା ସ୍ଥାନରେ ଏହାକୁ ଲଗାଇ ପୁରୁଣା କପଡ଼ାରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କୁ ସଙ୍ଗେ ସଙ୍ଗେ ଆରାମ ମିଳିବ। ନଚେତ୍ ଗୋଟିଏ ଅରଖ ପତ୍ରକୁ ଭଲ ଭାବରେ ଧୋଇ ପୋଛି ଦିଅନ୍ତୁ ଓ ସେଥିରେ ସୋରିଷ ତେଲ କିମ୍ବା ରାଶି ତେଲ ଭଲ ଭାବରେ ଲଗାଇ ଦିଅନ୍ତୁ ଏବଂ ଏହାର ଦୁଇ ପାର୍ଶ୍ୱକୁ ଭଲ ଭାବରେ ଗରମ କରନ୍ତୁ। ଏହି ପତ୍ରକୁ ଆପଣ ଦରଜ ହେଉଥିବା ସ୍ଥାନକୁ ଲଗାଇ ଦିଅନ୍ତୁ। ହାଲୁକା ଭାବରେ ସୂତା କିମ୍ବା କପଡ଼ାର ସାହାଯ୍ୟ ନିଅନ୍ତୁ। ଦେଖିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କର ବ୍ୟଥା ଶୀଘ୍ର ଭଲ ହୋଇଯିବ ଓ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଉପଯୋଗୀ ମଧ୍ୟ ଅଟେ। ସେହିପରି ଅରଖ ଫୁଲକୁ ଏକ ପାତ୍ରରେ ଆଣି ପାଣିରେ ପକାଇ ଭଲ ଭାବରେ ଗରମ କରି ସେହି ପାଣିକୁ ଗରମ ଗରମ ଆପଣ ଗୋଇଠିରେ ଏକ ପାତ୍ରରେ ଗୋଡ଼ ରଖି ଢାଳିଲେ ମଧ୍ୟ ଗୋଇଠି ଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଣ୍ଠୁ ଏବଂ ଅଣ୍ଟାରେ ଏହି ପାଣିକୁ ଆପଣ ଏକ କପଡ଼ା ସାହାଯ୍ୟରେ ସେକ ମଧ୍ୟ ଦେଇପାରିବେ। କିନ୍ତୁ ଏହାକୁ ସାବଧାନତାର ସହ ବ୍ୟବହାର କରନ୍ତୁ ଓ ଘରର କୌଣସି ରୋଷେଇ ପାତ୍ରରେ ଏହି ଉପଚାର ପାଇଁ ବ୍ୟବହାର ନ କରନ୍ତୁ। ତେବେ ଅରଖ ଗଛର ପତ୍ରକୁ ଆପଣ ଏହିପରି ବ୍ୟବହାର କରି ଆପଣଙ୍କର ସମସ୍ତ ଦରଜକୁ ଦୂରେଇ ପାରିବେ। କିନ୍ତୁ ଯେଉଁ ଯେଉଁ କଥା ଉପରେ ଆପଣ ଧ୍ୟାନ ଦେବା ଆବଶ୍ୟକ, ସେ କଥାକୁ ନିଶ୍ଚିନ୍ତ ଭାବରେ ଧ୍ୟାନ ରଖିବେ। ଅର୍ଥାତ୍ ଆପଣ ଏହାକୁ ଚେହେରାଠାରୁ ଦୂରରେ ରଖିବେ ଏବଂ ଘରର କୌଣସି ରୋଷେଇ ଘରର ପାତ୍ର ବ୍ୟବହାର କରିବେ ନାହିଁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।